ଦିଲ୍ଲୀ ଗସ୍ତରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ନବୀନ ଦିଲ୍ଲୀ ଗସ୍ତ କରିଛନ୍ତି। ଦିଲ୍ଲୀରେ ବିଜେଡି ସାଂସଦ ଦଳୀୟ ବୈଠକରେ ଅଧ୍ୟକ୍ଷତା କରିବେ ନବୀନ। ଗତକାଲି ବିଜେଡି ପିଏସି ସଦସ୍ୟଙ୍କ ସହିତ ନବୀନ ନିବାସରେ ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଆଲୋଚନା କରିଥିଲେ ନବୀନ। ଦଳର ଆଭିମୁଖ୍ୟ ନେଇ ନବୀନ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏସବୁ ଭିତରେ ବିଜେଡିର ଆଭିମୁଖ୍ୟ, ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଜାତୀୟ ରାଜନୀତି ସରଗରମ ହୋଇଛି। ସେପଟେ ନବୀନ ସୁସ୍ଥ ହେବା ପରେ ଦିଲ୍ଲୀ ଗସ୍ତରୁ ଥିବାରୁ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟ କରିପାରନ୍ତି ବୋଲି ଆଲୋଚନା ହେଉଛି। ଉପରାଷ୍ଟ୍ରପତି ନିର୍ବାଚନ ନେଇ ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ଦଳ ସଭାପତି ମତାମତ ମାଗିଥିଲେ, ସମସ୍ତେ ମତାମତ ଦେଇଛୁ। ସେ ନିଷ୍ପତ୍ତି ସଭାପତି ନେବେ। ବିଜୁ ଜନତା ଦଳର କର୍ମୀ ସବୁବେଳେ ନବୀନ ପଟ୍ଟନାୟକ କଥା ମାନିଛନ୍ତି। ଯାହା ସେ କହିବେ ସେ ହିସାବରେ କର୍ମୀ ମଧ୍ୟ ମାନିବେ। ବିଜେଡି କର୍ମୀମାନେ ଶୃଙ୍ଖଳିତ କର୍ମୀ। ଯାହା ସଭାପତି ନିଷ୍ପତ୍ତି ନେବେ ସେ ହିସାବରେ ସମସ୍ତେ ଗ୍ରହଣ କରିବେ।
I'm leaving for New Delhi today. As you know, I'm here at Biju Patnaik Airport and I'm flying to Delhi. And as for the
ଆଲୋଚନା, ଆମକୁ ମତାମତ ମାଗିଛନ୍ତି, ଆମେ ମତାମତ ଉପସ୍ଥାପନ କରିଛୁ। ମାନ୍ୟବର ବିରୋଧୀ ଦଳ ନେତା କହିଛନ୍ତି ଉଚିତ ସମୟରେ ଉଚିତ ପଦକ୍ଷେପ ନେବେ। ନା, କିଛି ଏପର୍ଯ୍ୟନ୍ତ ଆଲୋଚନା ହେଇନି କି ଫଇସଲା ହେଇନି, କୌଣସି ଫଇସଲା ଆମକୁ ଜଣା ନାହିଁ। ନିଶ୍ଚିତ ଭାବରେ ଆଲୋଚନା ତ କରିବେ, ସାଂସଦମାନଙ୍କୁ ତ ବିରୋଧୀ ଦଳ ନେତା ଯାହା ନିର୍ଦ୍ଦେଶ ଦେବେ, ଆଲୋଚନା କରିବେ, ସେ କରାଯିବ। ସେ ତ ଆଲୋଚନା ନିଶ୍ଚିତ ଭାବରେ କରିବେ। ନା, ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିବାର କୌଣସି କାର୍ଯ୍ୟକ୍ରମ ନାହିଁ। ନା, ତାଙ୍କ ସହିତ ଭେଟିବାର କୌଣସି କାର୍ଯ୍ୟକ୍ରମ ନାହିଁ। ସେ ଆଉ ଏକ ମିଟିଂ କ'ଣ ଅଛି କେରଳର, ମୁଁ ଠିକ୍ ଭାବରେ କହିପାରୁନି। ସେ ସମାଜସେବୀ ଜଣେ, ସେ ଗୋଟେ ଡାକିଛନ୍ତି ସୋସିଆଲ ଫଙ୍କସନ୍, ସେ ଫଙ୍କସନ୍ ଆଟେଣ୍ଡ କରିବେ ଏବଂ ତାଙ୍କର ରେଗୁଲାର ଚେକଅପ୍ କରି ସେ ଆସିବେ। ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ମାନି ଚାଲିଛନ୍ତି। ନବୀନ ପଟ୍ଟନାୟକ ମହୋଦୟ ଯାହା ନିଷ୍ପତ୍ତି ନେବେ ସେ କଥାକୁ ମାନିକି କର୍ମୀମାନେ ଚାଲିବେ। ଏପର୍ଯ୍ୟନ୍ତ ନବୀନଙ୍କ କର୍ମୀମାନେ କେହି ଛାଡ଼ିକି ଯିବେ ନାହିଁ ଏବଂ ଯାଇନାହାନ୍ତି। ନବୀନ ବାବୁ ଯାହା ନିଷ୍ପତ୍ତି କରିବେ, ବିଜୁ ଜନତା ଦଳର କର୍ମୀମାନେ, ଶୃଙ୍ଖଳିତ କର୍ମୀ, ସେ କଥାକୁ ନିଶ୍ଚିତ ଭାବରେ ମାନିବେ।
ସେପଟେ ଦିଲ୍ଲୀ ଗସ୍ତରେ ମନମୋହନ ସାମଲ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ କରିଛନ୍ତି। ଗତକାଲି ରାତିରେ ସେ ଦିଲ୍ଲୀ ଯାଇଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଏହା ସହ ରାଜ୍ୟ କମିଟି ଏବଂ ବୋର୍ଡ ଓ ନିଗମ ନିଯୁକ୍ତି ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହାର ଦିନକ ପୂର୍ବରୁ ହିଁ ଦିଲ୍ଲୀରୁ ଫେରିଥିଲେ ମନମୋହନ। ପୁଣି ଥରେ ଦିଲ୍ଲୀ ଯିବାକୁ ନେଇ ଏବେ ନାନା ଚର୍ଚ୍ଚା ହେଉଛି। ଗତ ଗସ୍ତ ବେଳେ ରାଜ୍ୟ ବିଜେପିର ନୂଆ ଟିମ୍ ଗଠନ ନେଇ ଆଲୋଚନା ହୋଇଥିବା ସେ ସୂଚନା ଦେଇଥିଲେ। ତେଣୁ ଏବେ ପୁଣି ଗସ୍ତ ନାନା ଚର୍ଚ୍ଚାକୁ ବଢ଼ାଇଛି।
ଦେଖନ୍ତୁ, ଦିନ ଥିଲା ଲୋକ ଚାଲି ଚାଲି ଦିଲ୍ଲୀ ଯାଉଥିଲେ, ମାସ ମାସ ଲାଗୁଥିଲା। ତାପରେ ଟ୍ରେନ୍ ଆରମ୍ଭ ହେଲା ବେଳକୁ ଗୋଟିଏ ଦିନରେ ପହଞ୍ଚୁଥିଲେ। ଏବେ ଉଡ଼ାଜାହାଜ ମାନେ ଚାଲିଛି, ଦେଢ଼ ଘଣ୍ଟା ଲାଗୁଛି। ସକାଳେ ଗଲେ କାମ ସାରିକି ସନ୍ଧ୍ୟାରେ ପଳେଇ ଆସିବେ। ଗତକାଲି ମନମୋହନ ସାମଲ ମଧ୍ୟ ଯାଇଛନ୍ତି। ହେଲା, ଆପଣ କହୁଛନ୍ତି ଆଜି ନବୀନ ପଟ୍ଟନାୟକ ଯିବେ, ଗଲେଣି। ସମ୍ଭବତଃ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଯିବାର କାର୍ଯ୍ୟକ୍ରମ ଅଛି। ଦିଲ୍ଲୀ ଯିବାଟା ଏକ ସ୍ୱାଭାବିକ ପ୍ରକ୍ରିୟା, ତାକୁ ଭିନ୍ନ ଭିନ୍ନ ରାଜନୀତିକ ଚଷମାରେ କାହିଁ ଦେଖୁଛନ୍ତି? ଦେଖନ୍ତୁ, ମୋର ଚଷମାରେ ନା ମୋତେ କେବଳ ଓଡ଼ିଶାରେ ଚାଲିଥିବା ବର୍ଷା, ବନ୍ୟା, ଲୋକଙ୍କର ଦୁର୍ଦ୍ଦଶା ଆଉ ତାର ସମାଧାନ ଦିଶୁଛି, ଆଉ କିଛି ଦିଶୁନାହିଁ।
ଉଭୟ ନେତାଙ୍କ ଦିଲ୍ଲୀ ଗସ୍ତ ନେଇ ରାଜ୍ୟ ରାଜନୀତି ସହ ଜାତୀୟ ରାଜନୀତି ମଧ୍ୟ ସରଗରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।